ଶିବୁ, ତମେ ଏମିତି କଣ କହୁଛ?
ହଁ ଭାଉଜ, ମୁଁ ଯାହା କହୁଛି ସତ କହୁଛି। ରବି ବାବୁ ରାସ୍ତା କଡ଼ରେ ମଦ ପିଇ ଛଟପଟ ହଉଥିଲେ। ମୁଁ ତାକୁ ମୋ ରିକ୍ସାରେ ବସେଇ ମେଡିକାଲ ନେଇଗଲି। କାଳେ ରୁଦ୍ରବାବୁ ଜାଣିଲେ ଖରାପ ଭାବିବେ, ସେଥିପାଇଁ ତାଙ୍କୁ ତାଙ୍କ ଘରକୁ ନ ନେଇ ମୁଁ ଆମ ଘରକୁ ନେଇ ଆସିଲି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ପରିସ୍ଥିତିରେ ପଡ଼ି ରାହୁଲକୁ ବାହାଘର ନ କରି ଆମେ ଶାମୁକାର ବାହାଘର ରବି ସହିତ କରିଦେଲେ। ଜାଣି ଶୁଣି ଆମ ଝିଅର ଜୀବନଟାକୁ ଆମେ ନଷ୍ଟ କରିଦେଲେ।
ଭାଉଜ।
ନାଇଁ, ମୁଁ ତାଙ୍କୁ ପଚାରିବି, ମୁଁ ତାଙ୍କୁ ନିଶ୍ଚୟ ପଚାରିବି, କାହିଁକି ସେ ଗୋଟେ ମଦୁଆ ପୁଅ ସହିତ ମୋ ଝିଅକୁ ଛନ୍ଦି ଦେଇ ତାକୁ ଲୁହ ନଈରେ ଭସାଇ ଦେଲେ। ପଚାରିବି, ମୁଁ ନିଶ୍ଚୟ ପଚାରିବି।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତରଟା ଦିଅ।
ବାବୁ।
କଣ ପାଇଁ ଏଠିକି ମତେ ନେଇ ଆସିଛ?
ବାବୁ।
ଦେଖ ରବି, ସେତେବେଳେ ତମର ଅବସ୍ଥା ଯାହା, ତମ ଘରକୁ ଯାଇଥିଲେ ତମ ବାପା ମନ ଦୁଃଖ କରିଥାନ୍ତେ, ତମକୁ ଗାଳି ଗୁଲଜ କରିଥାନ୍ତେ, ତମ ବାପ ପୁଅଙ୍କ ଭିତରେ ମନାନ୍ତର ସୃଷ୍ଟି ହେଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇ ଶିବୁ ତମକୁ ଆମ ଘରକୁ ନେଇ ଆସିଲେ।
କଣ ମତେ ଦୟା ଦେଖୁଥିଲ?
ବାବୁ।
ଥାଉ, ତମର ସେ ଦୟା ଦରକାର ନାହିଁ। ଏ ଭଙ୍ଗା କୁଡ଼ିଆରେ ଅତିଥି ହେବାର ଆଗ୍ରହ ମୋର ନାହିଁ। ମୁଁ ଏବେ ଆମ ଘରକୁ ଚାଲିଯିବି, ଏବେ ଚାଲିଯିବି ମୁଁ।
ଦେଖ ରବି, ତମେ ଯିବ, ତମ ଘରକୁ ତମେ ନିଶ୍ଚୟ ଯିବ। ଆମେ ତମକୁ କେବେ ବି ଅଟକେଇ ରଖିପାରିବୁନି। ହେଲେ ରବି, ଗୋଟିଏ ଶାଶୁ ହିସାବରେ ନୁହଁ, ଗୋଟିଏ ମା ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ତମେ ମୋତେ କଥା ଦିଅ, ଜୀବନରେ ତମେ ଆଉ କେବେ ମଦ ପିଇବନି।
ଇମ୍ପସିବଲ। ମଦ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ତମର ଏ ଆଦେଶ କି ଉପଦେଶ ମୁଁ ରଖିବା ପାଇଁ ବାଧ୍ୟ ନୁହଁ।
ବାବୁ।
ମୁଁ ବାଧ୍ୟ କରୁନି ପୁଅ, ଗୋଟେ ମା ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ଜାଣି ଶୁଣି ତମ ଜୀବନଟାକୁ ତମେ ଏମିତି ନଷ୍ଟ କରିଦିଅନି।
ଆରେ, ମୋ ଜୀବନ ତ ନଷ୍ଟ ହେଇଯାଇଛି। ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ। ତମ ଝିଅ ମୋ ଜୀବନଟାକୁ ନଷ୍ଟ କରିଦେଇଛି। ମୋ ବାପା ଭାଇ ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
ବାବୁ, ତମେ ଏମିତି କଣ କହୁଛ?
ହଁ, ଠିକ କହୁଛି। ଜାଣି ଶୁଣି ଶାମୁକା ହାତରେ ମୋର ବାହାଘର କରିଦେଇ ତମେ ମତେ ଜି ଥାଉ ଥାଉ ମାରି ଦେଇଛ।
ରବି।
ପୁରା ମଦୁଆ ସଜାଇ ଦେଇଛ ମତେ।
ଦେଖ ରବି, ପରିସ୍ଥିତି ଏମିତି ହେଲା ଯେ।
ଓ, ଚୁପ୍ କର। ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ସେଇ ପରିସ୍ଥିତିକୁ ଆଳ କରି ଶାମୁକା ସହିତ ମୋର ବାହାଘର କରିଦେଲ। ତମେ ସିନା ତମ ମୁଣ୍ଡରୁ ବୋଝ ଓହ୍ଲେଇ ଦେଲ, ହେଲେ ସେଇ ପରିସ୍ଥିତିକୁ ମୁଁ ସାମ୍ନା କରିବାକୁ ଯାଇ ମୁଁ ଆଜି ଜିଅନ୍ତା ଜଳୁଛି। ଆଉ ସେଇ ପରିସ୍ଥିତିକୁ ପାର୍ଥକ୍ୟ କରି ମୋ ଭାଇ ଅତୀତକୁ ଝୁରି ଝୁରି ମରୁଛି। ଆଉ ସେଇ ପରିସ୍ଥିତିକୁ ଆଖି ଆଗ ରଖି ଶାମୁକା ଆଜି ଦିନ ରାତି ଆଖିରୁ ଲୁହ ଗଡ଼ଉଛି।
ଦେଖ ରବି।
ହେଇ, ତମେ ପରା ତା ମା। ବାହାଘର ପୂର୍ବରୁ ତାକୁ ଥରେ ପଚାରି ବୁଝିଥିଲ ତାର ଏ ବାହାଘରରେ ମତ କଣ?
ସେତେବେଳେ ପରିସ୍ଥିତି ଯାହା ଥିଲା, କାହା ମତ ନେବା ଅବସ୍ଥାରେ ଆମେ ନଥିଲୁ।
ମୁଁ ବି କାହା ମତ ଶୁଣିବା ପାଇଁ ଏବେ ପରିସ୍ଥିତିରେ ନାହିଁ।
ବାବୁ।
ତମେ ସେମିତି କୁହନି ପୁଅ। ଝିଅ ଦେଇ ମୁଁ ପୁଅ ପାଇଛି। ମୁଁ ତମର ମା। ପୁଅ ପରି ମୁଁ ମୋ ପଣତ କାନିରେ ତମ ମୁହଁ ପୋଛିଦେବି, କୋଳରେ ବସାଇ ମୁଁ ତମକୁ ଖୁଆଇଦେବି। ତମର ଯେତେ ଦୁଃଖ କଷ୍ଟ ରାଗ ଅଭିମାନକୁ ମୁଁ ମୋ ପଣତ କାନିରେ ସାଇତି ରଖିବି। କୁହ ରବି, କୁହ, ମୁଁ ଯଦି ତମ ଜନ୍ମ କଲା ମା ହେଇଥାନ୍ତି?
ମାନେ?
ରବି, ଆସ, ମୋ କୋଳକୁ ଥରେ ଆସ। ସବୁ ଦୁଃଖ ରାଗ ଅଭିମାନକୁ ଭୁଲି ତମେ ମୋ କୋଳକୁ ଆସ। ଦେଖିବ, ତମ ସବୁ ରାଗ ଅଭିମାନକୁ ମୁଁ ମୋ ପଣତ କାନିରେ ଘୋଡ଼େଇ ଦେବି। ଆସ ରବି, ମୋ କୋଳକୁ ତମେ ଆସ।
ନାଇଁ, ତମେ ମୋ ମା ନୁହଁ, ତମେ ଗୋଟେ ରାକ୍ଷସୀ। ଯିଏ ଗୋଟେ ଝିଅର ମା ହେଇପାରିଲାନି, ଯିଏ ଗୋଟେ ଝିଅର ମନ କଥା ବୁଝିପାରିଲାନି, ସିଏ ମୋ ମନ କଥା କୋଉଠି ବୁଝିବ? ନାଇଁ, ମୁଁ ଯିବି। ମଦ ପିଇ ମାତାଲ ହେଇ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବି। ମଦ ପିଇ ସବୁ କଷ୍ଟ ମୁଁ ଜୀବନରୁ ଭୁଲିଯିବି। ଯିବି ମୁଁ।
ନାଇଁ, ତମେ ଯାଇପାରିବନି। ପୁଣି ଥରେ ସେ ନର୍କ ଭିତରକୁ ମୁଁ ତମକୁ ଠେଲି ଦେଇପାରିବିନି। ତମେ ଯାଇପାରିବନି, କେବେ ଯାଇପାରିବନି ତମେ।
ଆଜି ମତେ କେହି ବି ଚେଷ୍ଟା କଲେ ଅଟକି ପାରିବନି। ମୁଁ ଯିବି, ମୁଁ ଏଠୁ ଆମ ଘରକୁ ଚାଲିଯିବି।
ତାହେଲେ ଠିକ ଅଛି, ଠିକ ଅଛି। ଏଇଠି ମୁଁ ମୋ ପଣତ କାନି ବିଛାଇ ଦଉଛି। ପାରୁଛ ଯଦି ତମେ ସେ ପଣତ କାନି ଉପରେ ପାଦ ରଖି ଦଳି ଚକଟି ଚାଲିଯାଅ, ଚାଲିଯାଅ ତମେ।
ଆଉ ମୁଁ ବି ସେ ଏରୁଣ୍ଡି ବନ୍ଧ ଉପରେ ଶୋଇଯାଉଛି। ଯଦି ପାରୁଛ ମୋ ଛାତି ଉପରେ ପାଦ ରଖି ତମେ ଚାଲିଯାଅ ଏଠୁ। ଯାଅ, ଚାଲିଯାଅ।
ଗୋଟେ ମାର ମମତା, ବାପର ହୃଦୟ, ସମ୍ପର୍କର ସେତୁ, କେହି ବି ମତେ ଅଟକି ପାରିବେନି। ଚାଲିଯିବି ମୁଁ, ଚାଲିଯିବି ମୁଁ।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ।
ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ଏଠି ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ହେ ଭଗବାନ, ଦୁଇଟା କୂଳରେ ଜନ୍ମ ହୋଇ ଦୁଇ କୂଳକୁ ହିତା ହେବା ବଦଳରେ ମୁଁ ଆଜି ଦୁଇ କୂଳକୁ ପିତା ହେଇଯାଇଛି। ସିଦ୍ଧାନ୍ତକୁ ଭଲ ପାଇ ବାପାଙ୍କ ପାଖରେ ମୁଁ ଦୋଷୀ ହେଇଛି। ଶାଶୁ ଘରକୁ ଆସି ସ୍ୱାମୀ ସଂସାରର ସ୍ୱପ୍ନ ଦେଖିଲା ବେଳକୁ ଆଜି ମୁଁ ସମସ୍ତଙ୍କ ପାଖରେ ଅପରାଧୀ ସାଜିଛି। ମୁଁ କାହିଁକି ବଞ୍ଚିବି ଠାକୁରେ? କାହା ପାଇଁ ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ଗାୟତ୍ରୀ।
ବାପା।
ହେଲା ହେଲା ମା, ହେଲା ହେଲା। ଆରେ ମା,
କେତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
8 ଦିନ ହେଲାଣି ଆସିବି ଆସିବି ବୋଲି ଭାବୁଛି ରେ ମା, ହେଲେ ଆସିପାରୁନଥିଲି। ଆଜି କିନ୍ତୁ ଆଉ ସମ୍ଭାଳି ପାରିଲିନି। ଆଜି ମୁଁ ଏଠିକି ନ ଆସି ଆଉ ରହିପାରିଲିନି। ଏଇ ମା, ଏଇ ଦେଖିଲୁ, ବଜାରରୁ ବାଛି ବାଛି ତୁ ନାଲି ଶାଢ଼ୀ ପିନ୍ଧିବାକୁ ଭଲ ପାଉ ବୋଲି ତୋ ପାଇଁ ଗୋଟେ ନାଲି ଶାଢ଼ୀ ନେଇ ଆସିଛି। ନେ ମା, ଯା, ଆକୁ ଆଗ ପିନ୍ଧିକି ତୁ ମୋ ଆଗରେ ଠିଆ ହ, ମୁଁ ତତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖିବି। ଯା ମା, ଯା।
ବାପା, ଏଇଠି ବସ, ମୁଁ ଚା ନେଇ ଆସୁଛି।
ହଉ ହଉ, ଯା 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 ଯା। ଆରେ ମା, ଶୁଣିଲୁ, ତୋ ମୁହଁଟା କାହିଁକି ଏମିତି ଶୁଖିଲା ଶୁଖିଲା ଦିଶୁଛି?
ନାଇଁ ବାପା।
ଏ ମା, ମତେ ଲାଗୁଛି ତୁ ମୋ ଆଗରେ କିଛି ଲୁଚଉଛୁ। କଣ ହେଇଛି ମା? ତୁ କଣ ଶାଶୁ ଘରେ ସୁଖରେ ନାହୁଁ?
ନାଇଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି। ଦେବତାଙ୍କ ପରି ଶ୍ୱଶୁର ପାଇଛି, ରାଜା ପୁଅ ପରି ସ୍ୱାମୀ ପାଇଛି। ଆଉ ମୋର କିଛି ଅସୁବିଧା ନାହିଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି। ମୁଁ
ଆରେ ମା, ସମୁଦି କେତେବେଳେ?
ଏଇ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଚ୍ଛା ସମୁଦି, ଜ୍ୱାଇଁ କଣ ଘରେ ଦେଖାଯାଉନାହାନ୍ତି? ଜ୍ୱାଇଁ ନାହାନ୍ତି ନା କଣ?
କଥା କଣ କି ସମୁଦି, 15 ଦିନ ତଳେ କିଛି ଗୁଣ୍ଡା ମୋ ଘର ଭିତରେ ପଶି ମୋ ରଜତକୁ ଉଠେଇ ନେଇ ଯାଇଛନ୍ତି।
କଣ ହେଲା? 15 ଦିନ ହେଲାଣି ମୋ ଜ୍ୱାଇଁ ନିଖୋଜ ଅଛନ୍ତି, ଅଥଚ ଏ କଥାଟା ଆପଣ ଏପର୍ଯ୍ୟନ୍ତ ମତେ ଜଣେଇ ନାହାନ୍ତି।
ବ୍ୟସ୍ତ ହେବା ଦରକାର ନାହିଁ ସମୁଦି, ମୁଁ ପୋଲିସ ଷ୍ଟେସନରେ ଇନଫର୍ମେସନ କରିଦେଇଛି। ଖୁବ୍ ଶୀଘ୍ର ମୋ ରଜତ ଫେରିବ।
ଖବର ମିଳିଗଲା, ଖବର ମିଳିଗଲା।
କଣ ହେଇଛି?
ଆମ ରଜତର ଖବର ମିଳିଯାଇଛି।
ହେ ବତକ, ତୁ ସତ କହୁଛୁ? ମୋ ରଜତର ଖବର ମିଳିଛି?
ମିଳିଯାଇଛି।
ଆରେ ସେ କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା? ତୁ ଆସିଲୁ, ତାକୁ ସାଙ୍ଗରେ ଆଣିଲୁ କାହିଁକି? କଣ ହେଇଛି?
ଭିଣେଇ ଭାଇ, ସେ କଣ ଆଉ ଆସିବା ଅବସ୍ଥାରେ ଅଛି? ତାକୁ ସାଙ୍ଗରେ ଆଣିଥାନ୍ତି।
ମାନେ?
କି ଗନ୍ଧ, ନାକ ଫାଟି ପଡୁଥାଏ, ପେଟ ଭିତରୁ ଭାତ ବାହାରି ପଡୁଥାଏ। ତଥାପି ସାହସ କରି ପାଖକୁ ଗଲି, କାଠି ଗୋଟେ ଖେଞ୍ଚି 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 ଏଇ ସାର୍ଟଟାକୁ ଟାଣିକି ଆଣିଛି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମଣିଷ କଣ ଏତେ ନୃଶଂସ?
ମାନେ?
ମଣିଷ କଣ ମଣିଷକୁ ଏମିତି ମାରେ? ବିନୟ ଭାଇ, ପୁରା ପଥରରେ ଛେଚି ଦେଇଛି।
ତାମାନେ ମୋ ରଜତ ଏଇ, ଭାଇ, ମିଛ କହୁଛ।
ମରିଯାଇଛି।
ମିଛ କହୁଛ ତମେ?
ନାଇଁ ବିନୟ ଭାଇ, ମୁଁ ମିଛ କହୁନି। ମିଛ କହିଲେ ମୋ ଆଖି ଫୁଟିଯିବ, ମୋ ଜିଭ ଛିଡ଼ି ପଡ଼ିବ, ମୋ ଛାତି ଫାଟିଯିବ।
ଏ କଣ ଆପଣ ଏସବୁ କହିଯାଉଛନ୍ତି? ମୁଁ କିଛି ବୁଝିପାରୁନି, କିଛି ବୁଝି। ହେ ଭଗବାନ, ଏଇ ଖବର ଶୁଣିବାକୁ ମୁଁ ଏଠି କଣ ଧାଇଁ ଆସିଥିଲି? କାହିଁକି ଠାକୁରେ, କାହିଁକି, କାହିଁକି ମୋ ଝିଅଟାକୁ ଏମିତି ତମେ ଠକିଦେଲ? କାହିଁକି?
ବାପା, ବାପା, ଦେଖିଲେ ଏ ନାଲି ସାର୍ଟଟା ମତେ କେମିତି ଦେଖାଯାଉଛି? ଜାଣିଛ ବାପା, ଆଙ୍କୁ ନା ନାଲି ରଙ୍ଗ ବହୁତ ପସନ୍ଦ। ସେ ଫେରି ଆସିବା ମାତ୍ରେ ଆମେ ଦୁହେଁ ସାଙ୍ଗ ହୋଇ ଆମ ଘରକୁ ବୁଲିବାକୁ ଯିବୁ। ବାପା, ମୁଁ ଖବର ଦେଲା ମାତ୍ରେ ତମେ ଶୀଘ୍ର ଆସିବ। ଆସିବ ନା ବାପା? ମାମୁଁ, ଆପଣ କେତେବେଳେ ଆସିଲେ? ଆରେ, ଏଇଟା ତ ତାଙ୍କ ସାର୍ଟ। ସିଏ କ'ଣ ଫେରି ଆସିଛନ୍ତି? କାହାନ୍ତି ମାମୁଁ, କୁଆଡ଼େ ଗଲେ?
ମାରେ, ସେ ଆଉ ଆସିବନି ରେ ମା, ଆସିବନି।
ଆସିବେନି ମାନେ?
ସେ ପରା ମରି ଯାଇଛି।
ନାଇଁ ମାମୁଁ, ନାଇଁ ମାମୁଁ, ଆପଣ ଏମିତି ସବୁ କ'ଣ କହୁଛନ୍ତି? ଦାଦା, ଦେଖୁଛ ନା କେମିତି ମାମୁଁ କାଳ କଥା ଗୁଡ଼ା ମୁହଁରେ ଧରୁଛନ୍ତି?
ନାଇଁ ରେ ମା, ମୁଁ କାଳ କଥା କହୁନି। ଶବଟାକୁ ମୁଁ ନିଜ ଆଖିରେ ଦେଖିଛି। ବହୁ କଷ୍ଟ କରି କାଠି ଖେଞ୍ଚି ଖେଞ୍ଚି ସେ ଶବ ଦେହରୁ ଏଇ ସାର୍ଟଟାକୁ ଟାଣିକି ଆଣିଛି।
ନାଇଁ ନାଇଁ ଦାଦା, ଦାଦା, ଆପଣ ପରା ମତେ ଆଶୀର୍ବାଦ ଦେଇଥିଲେ ଅସୁଲକ୍ଷଣୀ ହବାର। ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ ବୋଲି ଆପଣ ପରା ମତେ କଲ୍ୟାଣ କରିଥିଲେ। ଆପଣ କହିଲେ ଦାଦା, ଆପଣଙ୍କ ଆଶୀର୍ବାଦଟା କଣ ଏତେ ଶୀଘ୍ର ଭୁଲ ହେଇଯିବ?
ମା,
ଭୁଲ ହେଇଯିବ ଏତେ ଶୀଘ୍ର? ମୁଁ କଣ ସତକୁ ସତ ଗୋଟେ ଅଲକ୍ଷଣୀ ପାଲଟି ଯିବି? ମୋ ହାତର ଶଙ୍ଖା ସିନ୍ଦୁର କଣ ଏତେ ଶୀଘ୍ର ତୁଟିଯିବ? କୁହନ୍ତୁ ଦାଦା, କୁହନ୍ତୁ।
ଚୁପ୍ କର କହୁଛି। ତୁ ଏମିତି କଥା କହି ମୋ ଧୈର୍ଯ୍ୟର ବନ୍ଧଟା ତୁ ଭାଙ୍ଗିଦେନି, ଭାଙ୍ଗିଦେ।
ବାପା, ବାପା, ତମେ ପରା ନାତି ନାତୁଣୀ ଦେଖିବ ବୋଲି କେତେ ସ୍ୱପ୍ନ ଦେଖିଥିଲ। ତମେ କହିଲ ବାପା, ତମ ସ୍ୱପ୍ନ କଣ ଏତେ ଶୀଘ୍ର ମିଛ ହେଇଯିବ? କୁହ ବାପା, କୁହ, ସତରେ କଣ ମୁଁ ଏତେ ଶୀଘ୍ର ବିଧବା ହେଇଯିବି, ଅଲକ୍ଷଣୀ ପାଲଟି ଯିବି? କୁହ ବାପା, କୁହ।
ହେ ମାଏ, ତୁ ଏ କଥାକୁ ବିଶ୍ୱାସ କର। ଆରେ ରଜତ ବାବୁ ଆଉ ଏ ଦୁନିଆରେ ନାହାନ୍ତି।
ତାମାନେ ଆଜିଠାରୁ ମୁଁ ଧଳା ଶାଢୀ ପିନ୍ଧିବି, ସିନ୍ଦୁର ବଦଳରେ ଚନ୍ଦନ ଟୋପା ଲଗେଇବି। ନେଇଯିବ, ନେଇଯିବ ବାପା, ଇଏ ନାଲି ଶାଢୀଟା ନା ମୋର ଆଉ କୋଉ କାମରେ ଆସିବନି। ନେଇଯିବ ତମେ, ନେଇଯିବ।
ଏ ମା, ଆରେ କୁଆଡେ ଯାଉଛୁ ତୁ?
ସ୍ୱର୍ଗକୁ ଯାଉଛି ବାପା, ଯମରାଜଙ୍କ ପାଖକୁ ଫେରାଦି ନେଇକି ଯାଉଛି। ମୁଁ ତାଙ୍କୁ ପଚାରିବି କାହିଁକି ସେ ମୋ ସହିତ ଏମିତି କଲେ, କଣ ପାଇଁ କଲେ? ମୋ ପୂଜାରେ ତ କିଛି ବି ଭୁଲ ନଥିଲା, ମୋ ବ୍ରତରେ ତ କିଛି ବି ତ୍ରୁଟି ନଥିଲା, ମୋ ଭକ୍ତିରେ ତ କିଛି କମ ନଥିଲା। ତାହେଲେ କାହିଁକି ସେ ମତେ ଆଶୀର୍ବାଦ ବଦଳରେ ଅଭିଶାପ ଦେଲେ? କାହିଁକି? ଦାଦା, ଦାଦା, ଆପଣ କହିଲେ ଦାଦା, ସିଏ କଣ ମୋ ସହିତ ଭୁଲ ନ କରି ଠିକ କରିଛନ୍ତି? ଠିକ କରିଛନ୍ତି ସିଏ।
ମା,
ସେଦିନ ସାବିତ୍ରୀଙ୍କ ପୂଜାରେ ସନ୍ତୁଷ୍ଟ ହେଇ ତାଙ୍କ ସ୍ୱାମୀକୁ ଫେରେଇ ଦେଇଥିଲେ। ତାହେଲେ ଆଜି କାହିଁକି ସେ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇବେନି? କାହିଁକି ମୋ ସହିତ କପଟ କଲେ? କଣ ପାଇଁ? କାହିଁକି?
ଏ ମା, ତୁ କଣ ପାଗଳି ହେଇଯିବୁ?
ଦାଦା, ଆଜିଠୁ ମୁଁ ଧଳା ଶାଢୀ ପିନ୍ଧିବି, ହବିଷ ରାନ୍ଧି ଉପବାସ ରହିବି ଆଉ ରାତି ଉଜାଗର ରହି ଆକାଶ ଦୀପ ଡେକିବି।
ଏ ମା, ଏ ତୋର ଆଉ ଏଠି ରହିବା ଦରକାର ନାହିଁ। ଆରେ ତୋ ସ୍ୱାମୀଟା ଯେତେବେଳେ ଚାଲିଗଲା, ତୋ ସୁଖ ସଂସାରରେ ଯେତେବେଳେ ନିଆଁ ଲାଗିଗଲା, ତୁ ଏଠି ଆଉ କାହିଁକି ରହିବୁ? ଚାଲ ମା, ମୋ ସାଙ୍ଗରେ ଆମ ଘରକୁ ଚାଲ। ଚାଲ ମା, ଚାଲ ଚାଲ।
କଣ ହେଲା ମଉସା? ଆପଣ ଭାଉଜକୁ ସାଙ୍ଗରେ ନେଇଯିବେ, କିନ୍ତୁ କାହିଁକି? ସେ ତ ଏଠି ଖୁସିରେ ଅଛନ୍ତି। ତା ଛଡ଼ା ରଜତ ଭାଇଙ୍କର ଆଜି ଖବର ମିଳିନି, କାଲି ଖବର ମିଳିବ, ସେ ନିଶ୍ଚୟ ଫେରି ଆସିବେ।
ଆରେ ବାପା, ମଲା ମଣିଷ କଣ ଆଉ ଘରକୁ ଫେରେ?
ମଉସା, ଆପଣ ଏମିତି କଣ କହୁଛନ୍ତି?
ହଁ ସିଦ୍ଧାର୍ଥ, ସେ ଠିକ କହୁଛନ୍ତି। ମୋ ଜ୍ୱାଇଁ ରଜତ ମରି ଯାଇଛନ୍ତି।
ମଉସା,
ଏ ତମ ଅଭିଶାପର ଛାଇ ଆଜି ମୋ ଝିଅ ଉପରେ ପଡି ଯାଇଛି।
ମଉସା।
ବାପା, ମୁଁ ତମରି ଭଳିଆ ପିଲାଟିଏ ଖୋଜୁଥିଲି ମା। ବାପା, ତମେ ଠିକ ଟାଇମରେ ପହଞ୍ଚିଗଲ।
ମାନେ?
ବାପାରେ, ବୋଉମା ଏଯାଏ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଶବଟାକୁ ସିନା ଶିଆଳ କୁକୁର ଖାଇଗଲେ, ହେଲେ ବୋଉମା ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ଏଇଟା କଣ ଭଲ ଦେଖାଯାଉଛି?
ଆପଣ କଣ କହିବାକୁ ଚାହାନ୍ତି?
ବାପା, ମୁଁ ମଳାସୁର, ସେ ଶ୍ୱଶୁର, ଇଏ ହେଲେ ବାପା। ଆମେ କେହି ବିଧବା କରିପାରିବୁନି ରେ ବାପା। ତୁ ବୋଉମା ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ, ତାକୁ ବିଧବା ସଜେଇ ଦେ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ହାତ ଗୋଷ୍ଠୀ କଣ ପାରିବୁନି ବେ? କଣ ପାରିବୁନି? ଇଏ କଣ ହାତୀ ଘୋଡ଼ା କାମ ହେଇଛି ପାରିବୁନି? ଶୀଘ୍ର ବିଧବା କର। ମୁଁ ଯାଉଛି ଗାଁ ଲୋକଙ୍କୁ ଡାକି ଶୁଦ୍ଧି ହବାର ବ୍ୟବସ୍ଥା କରୁଛି। ନା, ବିଧବା କର।
ହଁ ସିଦ୍ଧାର୍ଥ, ତମେ ମୋ ଝିଅ ହାତରୁ ଶଙ୍ଖା ଭାଙ୍ଗି ଦିଅ, ତା ସୀମନ୍ତରୁ ସିନ୍ଦୁର ପୋଛି ଦିଅ। ତମେ ମୋ ଝିଅକୁ ବିଧବା କରିଦିଅ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ମନା କରନି ସିଦ୍ଧାର୍ଥ, ମୁଁ କହୁଛି, ଏ ରୁଦ୍ରମାଧବ ରାୟ କହୁଛି, ତମେ ମୋ ବୋହୂକୁ ବିଧବା ସଜେଇ ଦିଅ।
ଆସ ଗାୟତ୍ରୀ, ଆସ। ମୁଁ ତୁମକୁ ବିଧବା କରିଦେବି। ପରିବେଶର ଦାସ ହେଇ ପରିବେଶକୁ ପ୍ରତିଶ୍ରୁତି ଦେବାକୁ ଯାଇ ମୁଁ ତୁମକୁ ବିଧବା କରିଦେବି। ଯୋଉ ହାତରେ ମୁଁ ଶଙ୍ଖା ପିନ୍ଧେଇଥାନ୍ତି, ସେଇ ହାତରେ ମୁଁ ଶଙ୍ଖା ଖୋଲିଦେବି। ଯୋଉ ସିନ୍ତିରେ ମୁଁ ସିନ୍ଦୁର ପିନ୍ଧେଇବାକୁ ଇଚ୍ଛା କରିଥିଲି, ସେ ସିନ୍ତିରୁ ମୁଁ ସିନ୍ଦୁର ପୋଛିଦେବି। ଯାହାକୁ ସୁନା ସଭାରେ ବସେଇ ନେଇ ଯାହା ସହିତ ମୁଁ ସୁନାର ସଂସାର ଗଢ଼ିଥାନ୍ତି, ତା ସଂସାରଟାକୁ ମୁଁ ଭାଙ୍ଗିଦେବି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ନାଇଁ,
ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ତୁ କଣ ମତେ ଛୁଇଁ ଦଉଛୁ? ମୋ ବୋଉ ମତେ ମନା କରିଛି କୋଉ ଝିଅକୁ ତୁ ଛୁଇଁବୁନି ବୋଲି। ଝିଅ ମାନେ ନା ଡାହାଣୀ, ରକ୍ତ ଶୋଷିଦେବେ, ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଦେବେ। ତୁ କଣ ମତେ ଛୁଇଁ ଦଉଛୁ? ନାଇଁ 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 ନାଇଁ, ମୁଁ ଏଠି ରହିବିନି, ମୁଁ ଯାଉଛି ପଳେଇବି।
ତମେ ଏମିତି ସବୁ କଣ କହିଯାଉଛ?
ତୁ ଜାଣିଛୁ ନା, ମୁଁ ନା ପୁରାଣ ପଢିଛି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଭାଡ଼ ନେଇ ଯେତିକ ରହିବେ କୂଳକୁ ବିହନ ସେଇ। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଛିନ୍ନ ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ଏ ନିଷ୍ଠା ବଚନ ମୋର।
ଏ ରଜ, ଆରେ ତୁ କଣ ପାଗଳ ହେଇଯାଇଛୁ?
ତମେ ଠିକ କଥା କହିଛ ମଉସା। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ତା ସ୍ମରଣ ଶକ୍ତି ହରେଇ ବଇଛି। ଆଉ ଡାକ୍ତର କହିଛନ୍ତି ସେ ଏମିତି ପିଲାଙ୍କ ଭଳି ଆଚରଣ କରିବେ।
ତାମାନେ ମୋ ଜ୍ୱାଇଁ ପାଗଳ ହେଇଯାଇଛନ୍ତି, ସେ ଆମକୁ କାହାକୁ ଚିହ୍ନି ପାରିବେନି।
ହେ ରଜ, ତୁ କଣ ମତେ ଚିହ୍ନି ପାରୁନୁ?
ତୁ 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 କିଏ?
ତମେ ଆମ ଦାଦାଙ୍କୁ ଚିହ୍ନି ପାରୁନ?
ଇଏ ମୋ ଦାଦା?
ହଁ।
ନାଇଁ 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 ନାଇଁ, ଇଏ ମୋ ଦାଦା ନୁହଁ, ଇଏ ନା ମୋ ଅଜା। ଅଜା ଅଜା ଖଣ୍ଡ ଖଜା, ଭାରି ମଜା ଭାରି ମଜା ଭାରି ମଜା ଭାରି ମଜା।
ସବୁ ରେଡି, ସବୁ ବଇନା ଦେଇଦେଇଛି। ଦହିବାଲାକୁ ମୁଁ ପଇସା ଦେଇଦେଇଛି, ସେ କାଲି ଦହି ପଠେଇଦବ। ରାସନ ଦୋକାନରେ କହିଦେଇଛି ଗୁଡ଼ କଦଳୀ ଚୁଡ଼ା ସେ ପଠେଇଦବ। ବ୍ରାହ୍ମଣ ପାଖକୁ ଖବର ଦେଇଦେଇଛି, ବୁଝିଲ କି? ସେ ବ୍ରାହ୍ମଣ କାଲି ସକାଳେ ଆସି ପହଞ୍ଚିଯିବ। ଆମେ 9ଟା ସୁଦ୍ଧା ଶୁଦ୍ଧିକ୍ରିୟା କାମ ଆରମ୍ଭ କରିଦବା।
କଣ କହୁଥିଲୁ? ମୋ ରଜ ତ ମରିଯାଇଛି।
ହଁ।
କଣ କହୁଥିଲୁ?
କୋଉ କଥା?
ଏଇ ଜଷ୍ଟ ଟିକେ ପୂର୍ବରୁ କଣ କହୁଥିଲୁ? ରଜତ ଭାଇଙ୍କ ଶବଟା ମାଟିରେ ମିଶି ଯାଇଛି। ତାହେଲେ ଇଏ କିଏ? ଆବେ କିଏ ଇଏ?
ସତ୍ୟ ଯୁଗ ଫେରିଲା।
ଚୁପ୍! କହିଲେ ସତ୍ୟ ଯୁଗ ଫେରିଲା।
ମଲା ମଣିଷ ବଞ୍ଚିଲା।
ତତେ ସତ୍ୟ ଯୁଗ ଶିଖଉଛି।
ସତ୍ୟ ଯୁଗ ଫେରିଲା।
ସିଦ୍ଧାର୍ଥ ସିଦ୍ଧାର୍ଥ, ସେ ସେମିତି ମାନିବନି। ଆମ ଗାଁ ମୁଣ୍ଡ ଶିମିଳି ଗଛ ମୂଳେ ବାନ୍ଧି ଦେଇ ତା ଆଖିରେ ଲଙ୍କା ଗୁଣ୍ଡ ପୁରେଇ ଦେଲେ ସବୁ ସତ କଥା ଗଳ ଗଳ ହେଇକିରି ଗାଳି ପଡିବ।
ସତ୍ୟ ଯୁଗ ଫେରିଲା।
ସତ୍ୟ ଯୁଗ।
ଆସ ସମୁଦି, ଆଜି ମୋ ପୁଅର ଯେତେବେଳେ ଏତେ ବଡ଼ ରିଷ୍ଟ ଘଟିଗଲା, ମୁଁ ଶିବ ମନ୍ଦିରରେ ରୁଦ୍ର ଅଭିଷେକ କରିବି, ବ୍ରାହ୍ମଣମାନଙ୍କୁ ଲୁଗା ଗାମୁଛା ବାଣ୍ଟିବି, ସାହି ପଡ଼ିଶାକୁ ହୁରି ବଦଳ ପେଟ ଭରି ଖାଇବାକୁ ଦେବି। ଆସ ସମୁଦି, ଆସ।
ଏଇ ଏଇ ଏଇ, ଆରେ ତମେ କୁଆଡ଼େ ଚାଲି ଯାଉଛ? ମତେ ନେଇକି ଯାଅ, ମୁଁ ଭୋଜି ଖାଇବି, ଭୋଜି ଖାଇବି, ମୁଁ ଭୋଜି ଖାଇବି।
ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଭୋଜି ଖାଇବାକୁ ଦେବି। ହଁ, ତମେ ଜମା ବ୍ୟସ୍ତ ହୁଅନି।
ନାଇଁ ନାଇଁ ନାଇଁ।
ଏତେ ଦିନ ପରେ ତମେ ମୋ ପାଖକୁ ଫେରି ଆସିଛ ମାନେ ମୁଁ ତମକୁ ମୋ ପଣତ କାନି ଫିଟେଇ କୁଆଡ଼େ ଯିବାକୁ ଦେବିନି। ସବୁଦିନ ପାଇଁ ମୁଁ ତମକୁ ମୋ ଛାତିରେ ଜାବୁଡ଼ି ଧରିବି।
ଏଇ, ମତେ ନା ନିଦ ଲାଗିଲାଣି, ମୁଁ ଶୋଇବି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ହସ ଖୁସିର ଭୋଜି ଖୁଆଇଦେବି, ଗୀତ ଗାଇ ମୋ କୋଳରେ ତମକୁ ଶୁଆଇଦେବି।
ହେ, ତୁ ସତ କହୁଛୁ? ତୁ ଗୀତ ଗାଇବୁ?
ହଁ।
ତାହେଲେ ବୋଲୁନୁ, ବୋଲ ଗୀତ ବୋଲୁନୁ, ଆଲୋ ବୋଲ।
ବେରଙ୍ଗି ଥିଲା ଏ ଜୀବନ, ବେରଙ୍ଗି ଥିଲା ଏ ଜୀବନ, ଆଖିରେ ନଥିଲା ସପନ, ଆଖିରେ ନଥିଲା ସପନ। ଆଜି ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଏ ରବି, ବେ କୁଆଡ଼େ ଗଲୁ ବେ? ଏ ରବି, ଏ ରବି, କୁଆଡ଼େ ଗଲୁ ରବି?
ତୁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ତୁ ମୋର ସର୍ବନାଶ କରୁଛୁ ମାନେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ଆରେ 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 ଆରେ, ବିବାହିତା ନାରୀ ପରପୁରୁଷକୁ ଏମିତି ଧରିଲେ ପାପ ଲାଗିବନି? ରେ ଅବିବାହିତା ବେଳେ ଯାହା ହେଇଛି ସେଗୁଡ଼ା ସବୁ ଭୁଲିଯାଅ। ଏ କଥା ତମେ ସ୍ୱାମୀ କି ଶ୍ୱଶୁର ଜାଣିଲେ କ'ଣ ଭାବିବେ କହିଲ? ଏଠି ତମ ସ୍ୱାମୀ ତମକୁ ଡିଭୋର୍ସ କରିବ, ତମ ଶ୍ୱଶୁର ତମକୁ ଘରୁ ବାହାର କରିଦବ, ଆଉ ଏକଥା ତମ ମା ଶୁଣିଲେ ଆତ୍ମହତ୍ୟା କରିବ, ତମ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବନି। ତା ଅପେକ୍ଷା ଗୋଟେ କାମ କର, ତମେ ରବିକି ଡାକିଦିଅ, ଆମେ ସାଙ୍ଗ ହେଇ କ୍ଲବକୁ ଯିବୁ।
ଦେଖ, ତମେ ମୋର ସହ ଅଲରେଡି କ୍ଷତି କରିସାରିଲଣି। ତମକୁ ମୋ ହାତ ଯୋଡ଼ି ନେଉରା ହଉଛି, ତମେ ମୋ ସ୍ୱାମୀଙ୍କ ରାସ୍ତା ଛାଡ଼ି ଦିଅ, ଦୟାକରି ତମେ ଏଠୁ ଚାଲିଯାଅ।
ନା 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 ନା, ମୁଁ ଏଠିକି ଯିବାକୁ ଆସିନି। ଇରେ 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 ଇରେ, ଗୋଟାଏ କାମ କରୁନୁ, ଟଙ୍କା 10 ଲକ୍ଷ ମତେ ଦେଇଦେ, ମୁଁ ହସି ହସି ଏଠୁ ପଳେଇବି।
10 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ରେ ଏତେ ବଡ଼ ଘରର ବୋହୂ, ଟଙ୍କା 10 ଲକ୍ଷ ଦେଇପାରିବୁନି? ତୋ ଶ୍ୱଶୁର ରୁଦ୍ର ମାଧବ ଆଇରନ୍ ଚେଷ୍ଟରେ ତ ଅନେକ ଟଙ୍କା ଅଛି।
ତମାନେ ତମେ କହୁଛ ମୁଁ ଚୋରି କରିବି?
ଆରେ ଚୋରି କରିବାକୁ କେତେବେଳେ କହିଲି? ଆରେ ତୋର କଣ ସେ ଟଙ୍କା ଉପରେ ଅଧିକାର ନାହିଁ? ଯା, ଟଙ୍କା 10 ଲକ୍ଷ ନେଇଆ, ମୁଁ ଗୋଟେ ନୂଆକିରି ବିଜନେସ୍ ଆରମ୍ଭ କରିବି।
ନାଇଁ, ମୁଁ ତମକୁ ସେ ଟଙ୍କା ଦେଇପାରିବିନି।
ଦବୁନି ତ?
ନାଇଁ।
ତାହେଲେ ତୋ ସ୍ୱାମୀ ଆସିଲେ ସବୁ ସତ କଥା କହିଦେବି।
ଦେଖ ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ମୋ ଜାଣି ଜାଣି ମୋ ସୁନାର ସଂସାରକୁ ଏମିତି ଭାଙ୍ଗି ଦିଅନି। ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି? କାହିଁକି ଚାଲିଯିବି? ଆରେ ବା, ଦେହରେ ତ ଏତେ ଗହଣା ପିନ୍ଧିଛ, ଡାଇମଣ୍ଡ ନେକଲେସ୍, ହାତରେ ସୁନାର ବାହୁଟି, ମୋଟା ଲାଲଚାନ୍ଦ ଜୁଏଲାରୀର ଚେନ୍। ଆରେ ଇଏ ତ ମିନିମମ୍ 5 ଲକ୍ଷ ହବ। ଏରେ 10 ଲକ୍ଷ ନହେଲା ନାହିଁ, ସେଇଆକୁ ଦେଇଦିଅ, ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ, ଏସବୁ ମୁଁ ଦେଇପାରିବିନି। ଇଏ ହଉଛି ମୋ ଶାଶୁଙ୍କର ସନ୍ତକ, ମୋ ଶ୍ୱଶୁରଙ୍କ ଉପହାର। ଏସବୁ ମୁଁ ତମକୁ ଜମା ବି ଦେଇପାରିବିନି।
ଯଦି ନ ଦେଇପାରିବ ମୁଁ ଏଇଠି ବସିଲି। ଟଙ୍କା ଦବୁ, ନହେଲେ ତୋ ସ୍ୱାମୀ ଆଇଲେ ସବୁ ସତ କଥା କହିବି।
ଭଗବାନ, ମୁଁ ଏବେ କଣ କରିବି? ଦେଖ, ତମେ ଜାଣି ଜାଣି ମୋ ସଂସାରକୁ ତମେ ଭାଙ୍ଗି ଦିଅନି, ମୋ ଜୀବନ ତ ନଷ୍ଟ କରିଛ। ଦୟାକରି ତମେ ଏଠୁ ଚାଲି ଯିବନି। ଏଇଠି ବସିଥା, ମୁଁ ଟଙ୍କା ଆଣିକି ଆସୁଛି।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିଳିଗଲା ଟଙ୍କା ଆସିବାର ବାଟଟା ମିଳିଗଲା। ଏଣିକି ମୁଁ ରୁଦ୍ରମାଧବ ଆଇରନ୍ ଚେଷ୍ଟଟାକୁ ଶୂନ କରିଦେବି, ଶୂନ।
ଏଇ ନିଅ, ଏଇ ନିଅ, ଏଇ ଟଙ୍କା ନିଅ, ଏଠୁ ଶୀଘ୍ର ଚାଲିଯାଅ, ଯାଅ, ପଳେଇ ଯାଅ ଏଠୁ।
ନା ନା, ଟଙ୍କା ମିଳିଗଲେ କଣ ମୁଁ ପଳେଇବି? ରବିକି ଡାକିଦିଅ, ତାକୁ ସାଙ୍ଗରେ କ୍ଲବକୁ ନେଇକି ଯିବି।
ଦେଖ, ନାଇଁ ନାଇଁ, ତମେ ମୋ ସ୍ୱାମୀକୁ ଆଉ ଖରାପ ବାଟକୁ ନିଅନି।
ଡାକ।
ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଯିବି? ଯିବି ତ?
ଓହୋ ବାବା, ଯାଅ।
ଯାଉଛି, ହେଲେ ମନେ ଥାଏ ଯେମିତି, ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।